ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ପୁଣି ଏକ ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେ ନେବା ଏବଂ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କ'ଣ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି 7003, 7002, 6999, 6998 ଏହି ଚାରିଟି ସଂଖ୍ୟା ମଧ୍ୟରେ 7000ର ନିକଟତମ କିଏ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ କ'ଣ କହିଲା? 7000ର ନିକଟତମ କିଏ? ନିକଟତମ କହିଲେ ପାଖ ସଂଖ୍ୟା। 7000ର ପାଖ ସଂଖ୍ୟା କିଏ କହିଛି? ଆସନ୍ତୁ ଦେଖିବା। ଯୋଉ 7000ର ନିକଟତମ ଜାଣିବା ପୂର୍ବରୁ ଆମେ କଣ କରିବା? ସଂଖ୍ୟାକୁ ଆମେ ଗୋଟିଏ କ୍ରମରେ ଲେଖିଦେବା, ଅର୍ଥାତ୍ ସାନରୁ ବଡ କ୍ରମରେ ଆମେ ଲେଖିଦେବା। ଦେଖିବା 7000 ପରବର୍ତ୍ତୀ ସଂଖ୍ୟା କୋଉଟା ଅଛି ଏଠି। 7000 ପରବର୍ତ୍ତୀ ସଂଖ୍ୟା ହଉଛି 7002, ଆଉ ଗୋଟେ ରହିଲା 7003, 7003 ହେଲା। ତାପରେ ରହିଲା 7000ର ପୂର୍ବବର୍ତ୍ତୀ ସଂଖ୍ୟା ହଉଛି କେତେ? 6999, 6999। ଏବଂ ଏହି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା 6998, 6998। ତେବେ ପାଖ ସଂଖ୍ୟା ଅର୍ଥାତ୍ ନିକଟବର୍ତ୍ତୀ ସଂଖ୍ୟା କେତେ? 7000ର ନିକଟବର୍ତ୍ତୀ ସଂଖ୍ୟା ହେଉଛି ଏଇ ସଂଖ୍ୟା 6999। ବୁଝିହେଲା? 6999 ହେଉଛି 7000ର ନିକଟବର୍ତ୍ତୀ ସଂଖ୍ୟା। ଏ ଥିଲା ଆଜିର ପ୍ରଥମ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଦେଖିବା ଆଜିର 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି 76 ଓ 100 ମଧ୍ୟରେ ଯେତେ ପ୍ରଭେଦ, କେଉଁ ସଂଖ୍ୟା 300ରୁ ସେତେ କମ୍? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଶ୍ନର ଉତ୍ତରକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଆସନ୍ତୁ ଦେଖିବା ଏହି ପ୍ରଶ୍ନର ଠିକ ଉତ୍ତର କଣ ହବ। ଏଠି ଆମେ ଦେଖିବା 76 ଓ 100 ମଧ୍ୟରେ ଯେତେ ପ୍ରଭେଦ, ପ୍ରଭେଦ ଆମେ ବାହାର କରିବା। ପ୍ରଭେଦ ହବ, ପ୍ରଭେଦ କହିଲେ କଣ? ବିୟୋଗ କରିଦେବା ଆମେ। କେତେ? 100ରୁ 76, 100 ବିୟୋଗ 76। 0ରୁ 6 ବିୟୋଗ ହବ ନାହିଁ। ଆମେ କଣ କରିବା? ଏଥିରୁ ଏକ ଦଶ ଆଣିବା, ଅର୍ଥାତ୍ 10। 10ରୁ 6 ବିୟୋଗ କଲେ 4। ଏଠି ରହିଛି କେତେ? 9। 9ରୁ 7 ବିୟୋଗ କଲେ 2। ଏକ ଏପଟେ ଯାଇଥିଲା, ଅର୍ଥାତ୍ 0 ଅଛି। ହେଲେ କେତେ? 24 ହେଉଛି ପ୍ରଭେଦ ହେଲା। ବର୍ତ୍ତମାନ ଦେଖିବା ପ୍ରଶ୍ନ କଣ କହିଛି। କେଉଁ ସଂଖ୍ୟା 300ରୁ ସେତେ କମ୍, ଅର୍ଥାତ୍ 24 କମ୍, 300ରୁ 24 କମ୍ କେଉଁ ସଂଖ୍ୟା? ହେଲେ ଆମେ କଣ କରିବା? 300 ବିୟୋଗ 24 ଫେଡ଼ିଦେବା ଆମେ। 0ରୁ 4 ଯିବ ନାହିଁ, ଫେଡ଼ି ହେବ ନାହିଁ। ଆମେ ଏକ ଦଶ ଆଣିଲୁ, ଅର୍ଥାତ୍ 10। 10ରୁ 4 ବିୟୋଗ କଲେ 6। ଏଠି ଅଛି କେତେ? 9। 9ରୁ 2 ବିୟୋଗ କଲେ 7। ତାପରେ ଏଠି କେତେ ଅଛି? 2। 2କୁ 2। ଏ ହେଉଛି ଉତ୍ତର। ସେଇ ସଂଖ୍ୟାଟି ହେଉଛି 276। ଅର୍ଥାତ୍ 76 ଓ 100 ମଧ୍ୟରେ ଯେତେ ପ୍ରଭେଦ, 276 ସଂଖ୍ୟା 300ରୁ ସେତେ କମ୍। ଏ ଥିଲା ଆଜିର 2 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଦେଖିବା ଆଜିର 3 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି 800 କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏହି ପ୍ରଶ୍ନର ଉତ୍ତରକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆଜିର କ୍ଲାସ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ସୁନ୍ଦର ମତାମତ ଦେବା ସହିତ ଆଜିର କ୍ଲାସକୁ ଗୋଟିଏ ହାଇପ୍ ମଧ୍ୟ କରିବେ। ତେବେ ଆସନ୍ତୁ ଦେଖିବା, ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ କ'ଣ କହିଛି? 800 କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ? 800 ହରଣ 2। 800କୁ ଆମେ ଦୁଇ ଭାଗ କରିବା। ଦୁଇ କ ପଣକିଆରେ 8 କେତେରେ ଅଛି? 4, ଅର୍ଥାତ୍ 2 ଚଉ 2 ଚଉ 8। ତାପରେ ଦୁଇଟି ଶୂନ ରହିଲା, ଏଠି ଆମେ ଦୁଇଟି ଶୂନ ଦେଇଦେଲୁ, ହେଲେ କେତେ? 400। 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ହବ କେତେ? 800। ଦେଖିବା, 400ରୁ ଆମେ କଣ କରିବା? ଏକ କମ କରିଦେବା, ହେଲେ 400ର ପୂର୍ବବର୍ତ୍ତୀ ସଂଖ୍ୟା ବାହାରିଯିବ ଏକ କମ କରିଦେଲେ, ଅର୍ଥାତ୍ କେତେ ହେବ? 399। ସେମିତି 400ର ପରବର୍ତ୍ତୀ ସଂଖ୍ୟା, ନିକଟବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ହେଲେ କେତେ ହେବ? 400ରେ ଆମେ କଣ କରିବା? ଯୋଗ ଏକ କରିଦେବା, 401। ବର୍ତ୍ତମାନ ଆମେ ଯୋଗ କରିବା। 9 ସହିତ 1 ଯୋଗ ହେଲା 10, ଶୂନ ଲେଖିଲୁ, ଏକ ରହିଲା। 1 ଏବଂ 9 10, 10 ଏବଂ 0 10। ଫେର ଆମେ ଶୂନ ଲେଖିଲୁ, ଏକକୁ ଏଠି ଲେଖିଲୁ। 1 ଏବଂ 3 4, 4 ଏବଂ 4 8। 800 ଉତ୍ତର ବାହାରିଲା। 399 ଏବଂ 401 ସଂଖ୍ୟାର ଯୋଗଫଳ ହେଉଛି 800। ବୁଝିହେଲା? ହେଲେ ଏଇ ପ୍ରଶ୍ନର ଠିକ ଉତ୍ତର ହବ କେତେ? 400। 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ହବ 800। ହେଲା, ଏ ଥିଲା ଆଜିର 3 ନମ୍ବର ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଏ ଥିଲା ଆଜିର ବିଷୟବସ୍ତୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ଅନ୍ୟ ଏକ ନୂଆ କ୍ଲାସ ସହିତ ନୂଆ ଏକ ବିଷୟରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।